Welcome to my channel. ଆଜି ଆମେ ଡିସ୍କସନ୍ କରିବା 27/8/21ରେ ହେଇଥିବା OPSC OSC prelims ଏକ୍ଜାମିନେସନ୍ର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ। ଚାଲନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏ ବର୍ଷର question paper moderate to hard ଥିଲା। ଏହି OS ଏକ୍ଜାମଟିକୁ ମୁଁ ମଧ୍ୟ ଦେଇଛି। ଦେଖିନିଅନ୍ତୁ, ଏଇ ହେଉଛି ମୋର କୋଶ୍ଚିନ୍ ପେପର୍ ସେଟ୍ ସି। ଏଇଟା ହେଉଛି ମୋର paper 1 and paper 2। Paper 2 ହେଉଛି ଆମର କ୍ୱାଲିଫାଇଂ ନେଚର୍। ଆଜି ଆମେ ଦେଖିବା ପେପର୍ 1ର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ। ଆମର ଜେନେରାଲ ମାନଙ୍କ ପାଇଁ ଯିବ 80ରୁ 90 ଯିବ ମେଲ୍ ମାନଙ୍କ ପାଇଁ, 85 ଯିବ ଆମର ଫିମେଲ୍ ମାନଙ୍କ ପାଇଁ। SEBC ମାନଙ୍କ ପାଇଁ ଯିବ 75ରୁ 80 ଯିବ ମେଲ୍ ମାନଙ୍କ ପାଇଁ, 70 ଯିବ ଆମର ଫିମେଲ୍ ମାନଙ୍କ ପାଇଁ। SC ମାନଙ୍କ ପାଇଁ ଯିବ 60ରୁ 65 ମେଲ୍ ମାନଙ୍କ ପାଇଁ, 55 ଯିବ ଆମର ଫିମେଲ୍ ମାନଙ୍କ ପାଇଁ। ST ମାନଙ୍କ ପାଇଁ ଯିବ ଏକ୍ସପେକ୍ଟେଡ଼ କଟଅଫ୍ ଏ ବର୍ଷ 50ରୁ 55 ମେଲ୍ ମାନଙ୍କ ପାଇଁ, 48 ଯିବ ଆମର ଫିମେଲ୍ ମାନଙ୍କ ପାଇଁ। ଏହା ହେଉଛି ମୋର ଏ ବର୍ଷର ଏକ୍ସପେକ୍ଟେଡ଼ କଟଅଫ୍। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.